ନିଟ୍ ପରିକ୍ଷାରେ ସଂରକ୍ଷଣ ଦାବି ନେଇ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ଭବାନୀପାଟଣା, ନିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ନାହିଁ। କେନ୍ଦ୍ର ସରକାରଙ୍କର ଏଭଳି ପାତଅନ୍ତର ନୀତି ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା। ସାରା ଦେଶରେ ମୋଟ 267 ସରକାରୀ ମେଡିକାଲ କଲେଜ ଅଛି। ରାଜ୍ୟର ମେଡିକାଲ କଲେଜରୁ କେନ୍ଦ୍ରରେ 15% ୟୁଜି ଓ ପିଜିରେ 50% ସଂରକ୍ଷଣ ଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ଓବିସି ଛାତ୍ରଛାତ୍ରୀଙ୍କୁ ଏହି ସଂରକ୍ଷଣ ପ୍ରଦାନ କରୁନାହାନ୍ତି। ଗତ 4 ବର୍ଷ ମଧ୍ୟରେ ମୋଟ ସିଟ୍ 40,842 ମଧ୍ୟରୁ ସାଧାରଣ ବର୍ଗ 31,780, ଏସ୍ଏସ୍ସି 6085, ଏସ୍ଏସ୍ଡି 2978 ଥିବାବେଳେ 52% ଓବିସି ଛାତ୍ରଛାତ୍ରୀଙ୍କୁ ସିଟ୍ ସଂରକ୍ଷଣ ପ୍ରଦାନ କରାଯାଇ ନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ନିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କୁ ଆରକ୍ଷଣ ସହ ଜାତିଭିତ୍ତିକ ଜନଗଣନା ଓ ରାଜନୈତିକ କ୍ଷେତ୍ରରେ 52% ସଂରକ୍ଷଣ ଆଦି ଦାବି କରିଛି କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା। ଜିଲ୍ଲା ଯାଦବ ମହାସଭାର ତତ୍ତ୍ୱାବଧାନ ଓ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭାପତି ଗୋବିନ୍ଦ ବନଝରଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଉତ୍କଳ ଯାଦବ ମହାସଭା ସମ୍ପାଦକ କୀର୍ତ୍ତନ ନାୟକ, ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ସଞ୍ଜୟ ଧଙ୍ଗଡ଼ାମାଝୀ, କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭାପତି ସୁନୀଲ କୁମାର ଧଙ୍ଗଡ଼ାମାଝୀ, ଡାକେଶ୍ୱର ଲହଜଲ, କୃତିବାସ ବେମାଲ, ଜିଲ୍ଲା ଯୁବ ଯାଦବ ମହାସଭା ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରା, କୋଷାଧ୍ୟକ୍ଷ ସନ୍ତୋଷ ବାଘ ସହ ସମ୍ପାଦକ ତ୍ରିଲକ୍ଷ ନାୟକ, ଧର୍ମଗଡ଼ ବ୍ଲକ ଯୁବ ଯାଦବ ସଭାପତି ଲବଣୀ ରାଉତ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବଙ୍କ ସମେତ ଯୁବ ଯାଦବ ତୁଲମଣି ନାଗ, ଆଦିତ୍ୟ ହଂସ, ତ୍ରିପୁର ନାୟକ, କାର୍ତ୍ତିକ ଛତ୍ରିଆ, ପ୍ରକାଶ ବଞ୍ଛରା, ଅଙ୍ଗୁର ବାଘ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତିଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।